ଅସ୍ଥିର ସଂକ୍ରମଣ ମୃତ୍ୟୁକୁ ନିମନ୍ତ୍ରଣ। ରାଜ୍ୟରେ ତଳ ଉପର କରୋନା ଗ୍ରାଫ। ପାର୍ବଣରେ ଅମାନିଆ ବଢ଼ାଉଛନ୍ତି ଆତଙ୍କ। ନା ପିନ୍ଧୁଛନ୍ତି ମାସ୍କ, ନା ମାନୁଛନ୍ତି କଟକଣା। ଗ୍ରୀନ୍ ଥିଲା, ରେଡ୍ ହେଲା ଖୋର୍ଦ୍ଧା। ଚିନ୍ତା ବଢ଼ାଉଛି ରାଜଧାନୀ। ସତର୍କ ଓ ସଚେତନ ନହେଲେ ବିଗିଡ଼ିଯିବ ସ୍ଥିତି। ଟିକା ନେବାକୁ ପୁଣି ଅପିଲ କଲା ସ୍ୱାସ୍ଥ୍ୟ ବିଭାଗ। ଖୋଲୁଛି ମନୀଷ ମୃତ୍ୟୁର ରହସ୍ୟ। ବାର ଓ ବିଲ୍କୁ ନେଇ ବିବାଦ। ଗିରଫ ଚାରି ସାଙ୍ଗ ବଖାଣୁଛନ୍ତି କାଳ ରାତିର ସତ। ଫେସ୍ ଟୁ ଫେସ୍ ଜେରା କରିଛି ସ୍ପେଶାଲ ଟିମ୍। ଏପଟେ ପଟିଆରୁ ପାତ୍ରପଡ଼ା ପୋଖରୀର ଖିଅ ଖୋଜୁଛି ପୋଲିସ। ମୃତ୍ୟୁ ପୂର୍ବର ସତ ଖୋଲିପାରେ ପାତ୍ରପଡ଼ା ଅଞ୍ଚଳର ଦୁଇ CCTV footage. Final postmortem ରିପୋର୍ଟକୁ ଅପେକ୍ଷା। କୋଳାହଳରେ କମ୍ପିବ କ୍ୟାମ୍ପସ୍। ପୂଜା ଛୁଟି ପରେ କରୋନା ସ୍ଥିତିରେ ଆସିପାରେ ସୁଧାର। ପୁରା ଖୋଲିପାରେ ସ୍କୁଲ। 2 ବର୍ଷ ପରେ ଅଷ୍ଟମ ଶ୍ରେଣୀ ଯାଏଁ ଅଫଲାଇନ୍ କ୍ଲାସ୍ ନେଇ ଚିନ୍ତା କରୁଛି ଗଣଶିକ୍ଷା ବିଭାଗ। ସେପଟେ ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ ହେଉଛି କାଳ। ବଢ଼ୁଛି ଅପବ୍ୟବହାର, ଯାଉଛି ପିଲାଙ୍କ ଜୀବନ। ଅଭିଭାବକଙ୍କୁ ସତର୍କ କରାଇଲେ ବିଭାଗୀୟ ମନ୍ତ୍ରୀ। ସତ ଆକ୍ରମଣ, ମିଛ ଅଭିଯୋଗ। ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରିଥିଲେ ବିଜେପି ନେତା। ସିସିଟିଭି ଫୁଟେଜ ଆଧାରରେ ମୁଖ୍ୟ ଅଭିଯୁକ୍ତ ସହ 5 ଜଣଙ୍କୁ ବାନ୍ଧିଲା ପୋଲିସ। ମୁହଁ ଖୋଲିଲେ ଗିରଫ ଗେରୁଆ ନେତା। କହିଲେ ବ୍ୟକ୍ତିଗତ ଶତ୍ରୁତା କାରଣ। ଫସର ଫାଟିଲା ବିଜେପିର ଚାଲ। ଅଯଥାରେ ବିଜେଡିକୁ ଭିଡ଼ିଥିଲେ କାଠଗଡ଼ାକୁ। ମାଷ୍ଟର ମାଇଣ୍ଡର ଆକ୍ସନ ରିପ୍ଲେ। କ୍ରାଇମ୍ ସ୍ପଟରେ ଲଖିମପୁର ଚାଷୀ ମୃତ୍ୟୁ ମାମଲାରେ ସିନ୍ ରିକ୍ରିଏଟ୍। ଆଶିଷ ମିଶ୍ରାଙ୍କ ସହ ଚାରି ଅଭିଯୁକ୍ତ ଓଗାରିଲେ ସତ। କିଏ ଥିଲା ଡ୍ରାଇଭର? ଗାଡ଼ି ଚଳାଇବାକୁ କିଏ ଦେଲା ଅନୁମତି? ଘାଣ୍ଟୁଛି ତଦନ୍ତକାରୀ ଟିମ୍। ଜାମିନ ଖାରଜ ପରେ ଏବେ ଜେଲରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ। ଏପଟେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ରାଜଧାନୀରେ ଚାଞ୍ଚଲ୍ୟ। ୟୁନିଟ୍ 3 ରାମ ମନ୍ଦିର ପଛପଟ ଅଳିଆ ଗଦାରୁ ମିଳିଲା ଖଣ୍ଡ ବିଖଣ୍ଡିତ ମଣିଷ ଅଙ୍ଗ ପ୍ରତ୍ୟଙ୍ଗ। କଟା ହାତ ଏବଂ ଗୋଡ଼ରେ ପଡ଼ିଛି ଷ୍ଟିଚ୍। ପୋଲିସର ତନାଘନା ଜାରି। କେମିତି ଆସିଲା, କିଏ ଆଣିଲା, ଆରମ୍ଭ ହେଲା ଖୋଳତାଡ଼। ପୁରୁଷର ମୃତଦେହ ଅନୁମାନ। ଦୁର୍ଗନ୍ଧ ହେଉନଥିବାରୁ ପୂର୍ବରୁ ସଂଗ୍ରହ କରି ରଖାଯାଇଥିବା ଅନୁମାନ। ଏମ୍ସରେ ପରୀକ୍ଷା ପରେ ହେବ ସ୍ପଷ୍ଟ। ମା ଆସିଲେ, ଆସିଲେନି ଶ୍ରଦ୍ଧାଳୁ। କଟକଣାରେ ମଣ୍ଡପରେ ଚାଲିଛି ନବମୀ ପୂଜା। ପୋତା ପୋଖରୀ ପଇସା ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କଲେ ଶଙ୍କରାଚାର୍ଯ୍ୟ ମଠର ପଣ୍ଡିତ। ଏପଟେ ମହିଷା ବଧ କରି ମନ୍ଦିର ପ୍ରବେଶ କଲେ ମା ବିରଜା। ସେପଟେ ଶକ୍ତିପୀଠରେ ମାଙ୍କ ବିଶ୍ରାମ। ଆସନ୍ତାକାଲି ପୀଠେ ଓ ମଣ୍ଡପେ ପାଳିତ ହେବ ବିଜୟା ଦଶମୀ। ଏବଂ ବାତ୍ୟା ବିପଦ ଟଳିଲା, କିନ୍ତୁ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଆସନ୍ତାକାଲିଠୁ 2 ଦିନ ପ୍ରବଳ ବର୍ଷା। 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି। ଆରବ ସାଗରରେ ସୃଷ୍ଟ ଲଘୁଚାପ କମାଇଲା ବାତ୍ୟା ପ୍ରଭାବ। 18 ପରେ କମିବ ବର୍ଷା, ଅଶାନ୍ତ ରହିବ ମଝି ସମୁଦ୍ର।